ଜୀବନ ବଞ୍ଚାଇଲା ଜାମୁ ଗଛ। ଭାସିଯିବା ବେଳେ ଜାମୁ ଗଛ ଧରି ଆଶ୍ରୟ ନେଲେ ଯୁବକ। ପରେ ଯୁବକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ସଂଗ୍ରାମପୁର ପଞ୍ଚାୟତ ସୁରୁବାଲି ଜୋରରେ ଅଘଟଣ ଘଟିଛି। ଉଦ୍ଧାର ହୋଇଥିବା ଯୁବକ ସାନକିରାସିରା ଗାଁର ଆଦର୍ଶ ପ୍ରଧାନ। 6 ଜଣ ଯୁବକ ଜୋରକୁ ଗାଧୋଇବାକୁ ଯାଇଥିବା ବେଳେ ହଠାତ୍ ପାଣି ମାଡ଼ି ଆସିଥିଲା। 5 ଜଣ ପହଁରି ପହଁରି କୂଳକୁ ଆସିଥିବା ବେଳେ ଆଦର୍ଶ ଭାସି ଯାଇଥିଲେ। ପରେ ଜୋର ମଝିରେ ଥିବା ଏକ ଜାମୁ ଗଛକୁ ଧରି ଆଶ୍ରୟ ନେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲେ। ଶେଷଦେବ ବାରିକ ସୁବର୍ଣ୍ଣପୁର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶେଷଦେବ, ଜାମୁ ଗଛ ଯେଭଳି ଭାବରେ ଜୀବନ ବଞ୍ଚାଇଛି, କିଭଳି ସ୍ଥିତି ରହିଥିଲା ଏବଂ ଅଗ୍ନିଶମ ବାହିନୀ ତାଙ୍କୁ କିଭଳି ଭାବରେ ଉଦ୍ଧାର କରିଥିଲେ, କ'ଣ ଚିତ୍ର ରହିଥିଲା ସେଠାରେ?
ସମ୍ବେଦନଶୀଳ ଘଟଣା, କାହିଁକି ନା ସବୁଦିନ ଭଳି ଗତକାଲି ଏମାନେ ସମସ୍ତେ ଗାଁର 6 ଜଣ ଯୁବକ ସେଇ ଜୋରକୁ ଗାଧେଇ ଯାଇଥିଲେ, ଯେଉଁଠି ସୋରବାଲି ଜୋର ରହିଥିଲା। ସେଇଟା ତାଙ୍କର ପ୍ରତିଦିନର ଗାଧୁଆ ଘାଟ। ଏମାନେ ଜୋର ମଝିକୁ ଯାଇଥିଲେ ଏବଂ ମଝିରେ ଗାଧଉଥିବା ସମୟରେ ହଠାତ୍ ବଢି ପାଣି ମାଡ଼ି ଆସିଥିଲା ଏବଂ ବଢି ପାଣି ମାଡ଼ି ଆସିବା ଫଳରେ 5 ଜଣ ଯୁବକ ଭାସି ଯାଇଥିଲେ। କିନ୍ତୁ ସେମାନେ ପହଁରି ପହଁରି କୂଳକୁ ଲାଗିବା ବେଳେ ଅନ୍ୟ ଜଣେ ଯୁବକ ନଦୀ ମଝିରେ ଭାସି ଯାଇଥିଲେ ଏବଂ ଅନେକ ଦୂର ଗଲା ପରେ ସେଠାରେ ଏକ ଜାମୁ ଗଛ ରହିଥିଲା। ଜାମୁ ଗଛ ଯାହା ଜୋର ମଝିରେ ରହିଛି ଏବଂ ସେଇ ଜାମୁ ଗଛରେ ସେ ଲଟକି ରହିଯାଇଥିଲେ। ତ ଏ ନେଇ 5 ଜଣ ଯୁବକ ସ୍ଥାନୀୟ ଯୋଉ ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ରହିଛନ୍ତି, ତାଙ୍କୁ ଖବର ଦେଇଥିଲେ ଏବଂ ସେ ତୁରନ୍ତ ଅଗ୍ନିଶମ ବାହିନୀଙ୍କୁ କହି ସେଠାରୁ ଗାଡି ନେଇଥିଲେ ଏବଂ ଅଗ୍ନିଶମ ବାହିନୀଙ୍କ ଦ୍ଵାରା ସେଠାରୁ ସେଇ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ଏବଂ ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ସମସ୍ତେ ସୁସ୍ଥ ଅଛନ୍ତି, କେହି କିଛି କାହାରି ଅସୁବିଧା ହେଇନାହିଁ। କିନ୍ତୁ ଯେତେବେଳେ ହଠାତ୍ ପାଣି ମାଡ଼ି ଆସିଲା, ଏନେଇ କୌଣସି ସୂଚନା କାହା ପାଖରେ ନଥିଲା, କାହିଁକି ନା ଲଗାଣ ବର୍ଷା ଯେତେବେଳେ ଲଗାତାର ଭାବରେ ଜାରି ରହିଛି, ତ ଲଗାଣ ବର୍ଷା ହିଁ ଏ ମୁଖ୍ୟ କାରଣ ହେଇଥାଇପାରେ, କାହିଁକି ନା ହଠାତ୍ ବର୍ଷା ପାଣି ଆସିବା ଫଳରେ ଏମାନେ ଭାସି ଯାଇଛନ୍ତି। କୋଉଠି ନା କୋଉଠି 5 ଜଣଙ୍କର ଜୀବନ ବଞ୍ଚିବା ଫଳରେ ଅନ୍ୟ ଜଣେ ଗଛରେ ଲଟକି ତାଙ୍କର ଜୀବନ ମଧ୍ୟ ବଞ୍ଚି ଯାଇଛି। ଇଏ ହଉଛି ସଂଗ୍ରାମପୁର ଗ୍ରାମ ପଞ୍ଚାୟତର ଏଇ ଯୋଉ 6 ଜଣ ଯୁବକ ସାନକିରାସିରା ଗାଁର, ନିଶ୍ଚିତ ମାତ୍ରାରେ ସେମାନେ ଦୁଃଖ ପ୍ରକାଶ କରିଛନ୍ତି।
ବିଲକୁଲ, ଧନ୍ୟବାଦ ଶେଷଦେବ ସୂଚନା ପାଇଁ। ଶେଷଦେବ ବାରିକ ସୁବର୍ଣ୍ଣପୁର ରିପୋର୍ଟର ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।